ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ଆପଣମାନେ ଭିଡ଼ିଓ ଦେଖି ତ ଜାଣିପାରୁଥିବେ ମୁଁ କେଉଁ ବିଷୟରେ ଆପଣମାନଙ୍କୁ ଭିଡ଼ିଓ ଆଜି ଦେବି। ଆପଣମାନେ ଜାଣିଥିବେ, ଇଏ ହେଉଛି ମାର୍ଗଶିର ମାସ ଗୁରୁବାରର ଭିଡ଼ିଓ, ମାନେ ମା ଲକ୍ଷ୍ମୀଙ୍କର ପୂଜା ଭିଡ଼ିଓ। ମୁଁ କେମିତି ମୋର ଲକ୍ଷ୍ମୀ ଘରେ ମା ଲକ୍ଷ୍ମୀଙ୍କର ପୂଜା କରେ, ସେ ଭିଡ଼ିଓ ସୁଟ୍ କରିଥିଲି, ଆପଣମାନଙ୍କୁ ସେୟାର କରିବି ବୋଲି। ମାର୍ଗଶିର ଗୁରୁବାର ମାନେ ତ ଆପଣମାନଙ୍କୁ ଦିନରେ ବୁଧବାର ଦିନ ବହୁତ କିଛି କାମ ସାରିବାର ଥାଏ, ଫିର୍ ବି କିଛି କାମ ରହିଯାଇଥାଏ। ମୁଁ ବି ସେଇ କାମ ସବୁ ସାରିଥିଲି ବୁଧବାର ଦିନ। ବୁଧବାର ଦିନ ସାରିକି ମୋର ବି ଆହୁରି କିଛି କାମ ରହିଯାଇଥିଲା, ଯାହାକି ମୁଁ ଛୁଟି ଦେଇପାରିନଥିଲି। ପୁଣି ଗୁରୁବାର ଦିନ ଜଲ୍ଦି ଉଠି ଯାଇଥିଲି, ଭୋରୁ ଭୋରୁ ଉଠି ବହୁତ ଜଲ୍ଦି ଉଠି ଯାଇଥିଲି। ମୋର ନିଜର ନିତ୍ୟକର୍ମ ସାରି ଘରେ ଠାକୁରଙ୍କୁ ପୂଜା କରିଦେଇଥିଲି, ପୁଣି ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିଥିଲି, ପୁଣି ମୋର ଚଉରାରେ ଠାକୁରଙ୍କୁ ପୂଜା କରିକି ମୁଁ ସାରି ମୋର ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲି। ସବୁ କିଛି ପୂଜାର ଯେମିତି ମୋତେ ଯେମିତି ନିୟମ ଆସେ, ମୁଁ ସେଇ ହିସାବରେ ମାଆଙ୍କୁ ପୂଜା କରିଥିଲି। ଆଉ ପୂଜା କରିବା ପାଇଁ ତ ସମସ୍ତଙ୍କୁ ବହୁତ କିଛି ନିୟମ ଜଣା, ଆଉ ବହୁତ ବି ନିଜ ନିଜ ନିୟମରେ ହିଁ ସମସ୍ତେ ପୂଜା କରନ୍ତି। ମୁଁ ଯେମିତି ମୋର ମୋତେ ଜଣା, ମୁଁ ସେଇ ହିସାବରେ ପୂଜା କରିଥିଲି। ଆଉ ମୁଁ ସବୁ ପୂଜା ପାଇଁ ତୟାରୀ ଧୀରେ ଧୀରେ କରୁଛି, କରିକି ପୂଜା ଷ୍ଟାର୍ଟ କରିଦେଇଛି। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ମାଆଙ୍କୁ ମୁଁ କଳସ ବସେଇ ସ୍ମରଣ କରେ, କାହିଁକିନା ମୁଁ ତ ବାହାରେ ରହୁଛି ନା, ମୁଁ ସେଥିପାଇଁ ମୁଁ ଯେତିକି ପାରେ ହିଁ ସେତିକି କରେ। ମାଆଙ୍କୁ ସଜବାଜ କରି ବସେଇ ଦିଏ। ଆଉ ଭିଡ଼ିଓଟି ଆଗକୁ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାର ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଏଠି ଦେଖିପାରୁଥିବେ, ମୁଁ ପୂଜା ସାରି ସାରିଲା ପରେ, ପୂଜା ଶେଷ କରିସାରିଛି। ଶେଷ କରିସାରିଲା ପରେ ମୁଁ ବର୍ତ୍ତମାନ ମୁଁ ମା ଲକ୍ଷ୍ମୀଙ୍କର ବହି ବା ଯେଉଁ ଲକ୍ଷ୍ମୀ ପୁରାଣ, ସେଇଟାକୁ ପଢ଼ୁଛି। କାହିଁକିନା ମୁଁ ପ୍ରତ୍ୟେକ ପାଳି ହିଁ ସେମିତି ପୂଜା ସାରି ସାରିଲା ପରେ ହିଁ ପୁରାଣ ପଢ଼ିଦିଏ, ଆଉ ପୁରାଣ ପଢ଼ି ସାରିକି ହିଁ ମୋର ପୂଜା ଶେଷ କରେ।
ଦରିଦ୍ର ଜନର ହୁଅ।
ଅଚଳ ଭିତ ଜିଣଇ କୁବେର। ତୋର ଦ୍ରଇ ଜନେ ମାଗ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ। ତାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତ ଚରଣେ ମାଗ ଶେଷ ପ୍ରଣାମ କରୁଛି, ପୁରାଏ ବାରେ ମୋର